ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି 17 ସେପ୍ଟେମ୍ବର ଗୁରୁବାର। ନେଇକି ଆସିଛୁ ଆଜିକାର 15 ଗୋଟି ବଛା ବଛା ବଡ଼ ଖବର। ଖବର ଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ସକାଳର ସମସ୍ତ ମୁଖ୍ୟ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ଦେଖିବା ପ୍ରଥମ ଖବର, ସ୍କୁଲରେ କିଚେନ୍ ଗାର୍ଡେନ୍। ସ୍କୁଲରେ ଆରମ୍ଭ ହୋଇଛି କିଚେନ୍ ଗାର୍ଡେନ୍। ରାଜ୍ୟ ସରକାର ଏହାକୁ ଆରମ୍ଭ କରିଛନ୍ତି। ମଧ୍ୟାହ୍ନ ଭୋଜନ ଯୋଜନା ଅଧୀନରେ ଏହି ଯୋଜନା ଚାଲିଛି। ଏନେଇ ରାଜ୍ୟର 43,000 ସ୍କୁଲକୁ 5,000 ଟଙ୍କା ଲେଖାଏଁ ଦିଆଯାଇଛି। ଏଥିରେ ଜିଲ୍ଲା ଉଦ୍ୟାନ କୃଷି ବିଭାଗ କିଟ୍ ଦେବ। ସ୍କୁଲ ପରିସରରେ ବିଭିନ୍ନ ପନିପରିବା ଲଗାଯିବ। ଆଉ ସ୍କୁଲ ଖୋଲିଲେ ସେହି ପନିପରିବାରୁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହେବ। ବର୍ତ୍ତମାନ କେବଳ ସ୍କୁଲ କର୍ତ୍ତୃପକ୍ଷ ଏହି ଚାଷ ସ୍କୁଲ ପରିସରରେ କରିବେ। ସ୍କୁଲ ଖୋଲିଲେ ଛାତ୍ରଛାତ୍ରୀଙ୍କୁ ବି ଏଥିରେ ସାମିଲ କରାଯିବ। ନମ୍ବର 2, କୋରାପୁଟ ଜିଲ୍ଲାରେ ଆରମ୍ଭ ହେବ ବାଇକ୍ ଆମ୍ବୁଲାନ୍ସ। କେନ୍ଦ୍ର ସରକାରଙ୍କଠାରୁ ମିଳିଥିବା ଏକ ସ୍ୱତନ୍ତ୍ର ଫଣ୍ଡରୁ ଜିଲ୍ଲାକୁ ଆସିଛି ଏହି ଆଠଟି ବାଇକ୍ ଆମ୍ବୁଲାନ୍ସ। ଜିଲ୍ଲାର ଅପହଞ୍ଚ ଇଲାକାରେ ନିୟୋଜିତ ହେବ ଏହି ବାଇକ୍ ଆମ୍ବୁଲାନ୍ସ। ଦୁର୍ଗମ ଅଞ୍ଚଳ କୁହାଯାଉଥିବା ନାରାୟଣପାଟଣା, ବନ୍ଧୁଗାଁ, ଲମତାପୁଟ ଏବଂ ଦାସମତପୁର ଭଳି ବ୍ଲକରେ ଏହି ବାଇକ୍ ଆମ୍ବୁଲାନ୍ସ କାମ କରିବ। ତେବେ ଏହା କେବେଠାରୁ କାମ କରିବ ଏବଂ ଏହା ଦାୟିତ୍ୱ କାହାକୁ ଦିଆଯିବ, ସେ ନେଇ ବିଧିବଦ୍ଧ ଭାବେ 2ରୁ 3 ଦିନ ମଧ୍ୟରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ନମ୍ବର 3, ଟ୍ୱିନ୍ ସିଟିରେ କୋଭିଡ୍ ନିୟମ କଡ଼ାକଡ଼ି କରିବାକୁ ପୋଲିସ ଡିଜିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କରୋନା ମହାମାରୀ ସଂକ୍ରମଣ ଆଶଙ୍କା ମଧ୍ୟରେ ଗ୍ରାମାଞ୍ଚଳର ଲୋକମାନଙ୍କୁ ଆର୍ଥିକ ମନ୍ଦାବସ୍ଥାରୁ ସୁରକ୍ଷିତ ରଖିବା ନିମନ୍ତେ ମନରେଗା ଯୋଜନାରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଭୁବନେଶ୍ୱର ଏବଂ କଟକ ସହରରେ କୋଭିଡ୍ ନିୟମ ପାଳନ ଠିକ୍ ଭାବରେ ହେଉନଥିବାରୁ ମୁଖ୍ୟମନ୍ତ୍ରୀ ଅସନ୍ତୋଷ ବ୍ୟକ୍ତ କରିବା ସହିତ ପୋଲିସ ଡିଜି ନିଜେ ବ୍ୟକ୍ତିଗତ ଭାବରେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ରାଜ୍ୟର ଅନ୍ୟ ଅଞ୍ଚଳଗୁଡ଼ିକରେ କୋଭିଡ୍ ନିୟମର କଡ଼ାକଡ଼ି ଅନୁପାଳନ ସନ୍ତୋଷଜନକ ରହିଥିବା ବେଳେ ଭୁବନେଶ୍ୱର ଏବଂ କଟକରେ କମିଶନରେଟ୍ ଅଞ୍ଚଳରେ ଏହା ସେତେଟା ଉତ୍ସାହଜନକ ନଥିବାରୁ ମୁଖ୍ୟମନ୍ତ୍ରୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ନମ୍ବର 4, ନକ୍ସଲ ହିଂସାର ଶିକାର ସରକାରୀ କର୍ମଚାରୀଙ୍କୁ 10 ଲକ୍ଷ ଟଙ୍କାର ବୀମା। ନକ୍ସଲ ହିଂସାର ଶିକାର ହେଉଥିବା ସମସ୍ତ ସରକାରୀ କର୍ମଚାରୀଙ୍କୁ ଅନୁକମ୍ପାମୂଳକ ସହାୟତା ଅତିରିକ୍ତ 10 ଲକ୍ଷ ଟଙ୍କାର ବୀମା ମିଳିବ। ନକ୍ସଲ ହିଂସାର ଶିକାର ହୋଇ ରାଜ୍ୟ ସରକାରଙ୍କ କର୍ମଚାରୀଙ୍କ ମୃତ୍ୟୁ, ସ୍ଥାୟୀ ଭାବେ ପଙ୍ଗୁ ଏବଂ ସାମାନ୍ୟ ଆହତ କ୍ଷେତ୍ରରେ ଏହି ବୀମା ସୁବିଧା ମିଳିବ। 2017 ଜାନୁଆରୀ 1ରୁ କାର୍ଯ୍ୟକାରୀ ହେଉଥିବା ଏହି ଅନୁକମ୍ପାମୂଳକ ସହାୟତା ଅତିରିକ୍ତ 10 ଲକ୍ଷ ଟଙ୍କାର ବୀମା ସୁବିଧା ମିଳିବ। ଗତକାଲି ଏନେଇ ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ସୂଚନା ଅନୁସାରେ ରାଜ୍ୟର ନକ୍ସଲ ଉପଦ୍ରୁତ ଅଞ୍ଚଳରେ କାର୍ଯ୍ୟ କରୁଥିବା ପୋଲିସ, ଜଙ୍ଗଲ ବିଭାଗ କର୍ମଚାରୀ, ହୋମଗାର୍ଡ, ଗ୍ରାମରକ୍ଷୀ, ଏସ୍ପିଓ ଏବଂ ଅନ୍ୟ ସମସ୍ତ ବର୍ଗର ସରକାରୀ କର୍ମଚାରୀମାନେ ଯଦି ନକ୍ସଲ ହିଂସାର ଶିକାର ହୋଇ ପ୍ରାଣ ହରାଇବେ ଅବା ଆହତ ହେବେ, ସେମାନଙ୍କୁ ଏଣିକି ଅତିରିକ୍ତ ଭାବେ 10 ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ କରାଯିବ। ନମ୍ବର 5, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 20 ଏବଂ 21 ତାରିଖରେ ଅତି ପ୍ରବଳ ବର୍ଷା। ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ପାଗ ଶୁଖିଲା ଏବଂ ଖରାଟିଆ ରହିବ। ଦିନର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ। ଆଗାମୀ 3 ଦିନ ଧରି ଏପରି ସ୍ଥିତି ଲାଗି ରହିବା ପରେ 19 ତାରିଖ ଆଡ଼କୁ ପାଗରେ ପରିବର୍ତ୍ତନ ଆସିବ ଏବଂ 20 ତାରିଖ ଦିନ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇ ରାଜ୍ୟରେ ବର୍ଷା କରାଇବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଆଉ ଏହି ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 20 ତାରିଖ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଏହି ଲଘୁଚାପ ବଳୟ ପ୍ରଭାବରେ 20ରୁ 21 ତାରିଖ 2 ଦିନ ଧରି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 6, ଭାରତକୁ ଚୀନର ଧମକ, ପଛକୁ ନ ହଟିଲେ ଆରମ୍ଭ ହେବ ଯୁଦ୍ଧ। ପୁଣି ଥରେ ଭାରତକୁ ଧମକି ଦେଇଛି ଚୀନ। ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସରେ ଲେଖିଛି, ସୀମାରେ ଏବେ 1962 ମସିହାର ପରିସ୍ଥିତି ସୃଷ୍ଟି ହୋଇଛି। ଯଦି ଭାରତ ପଛକୁ ନ ହଟିଲେ ଏବଂ କୂଟନୈତିକ ଚେଷ୍ଟା ବିଫଳ ହେଲେ ଚୀନର ପିପୁଲ ଲିବରେସନ ଆର୍ମି ବଳରେ ଭାରତକୁ ପଛକୁ ହଟାଇବାକୁ ଉଦ୍ୟମ କରାଯିବ। ତେବେ ଗତକାଲି ଲଦାଖରେ ଭାରତୀୟ ସେନାଙ୍କ ପ୍ରସ୍ତୁତି ସାମ୍ନାକୁ ଆସିବା ପରେ ଗ୍ଲୋବାଲ ଟାଇମ୍ସ ଏଭଳି କହିଛି। ଭାରତର ସାମର୍ଥ୍ୟ ଦେଖିବା ପରେ ଚୀନ ନ୍ୟୁଜ୍ ଏଜେନ୍ସି ଗୋଟିଏ ନୂଆ ପ୍ରପୋଗାଣ୍ଡା ଭିଡ଼ିଓ ଜାରି କରିଛି, ଯେଉଁଥିରେ ଚୀନ ସେନାଙ୍କ ସାମର୍ଥ୍ୟକୁ ଦେଖାଇ ଭାରତକୁ ଭୟଭୀତ କରିବାକୁ ଚେଷ୍ଟା କରାଯାଇଛି। ନମ୍ବର 7, ପୂର୍ବ ଲଦାଖରେ ପୂର୍ଣ୍ଣକାଳୀନ ଯୁଦ୍ଧ ନିମନ୍ତେ ଭାରତୀୟ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ। ଶୀତ ଦିନରେ ମଧ୍ୟ ପୂର୍ବ ଲଦାଖରେ ପୂର୍ଣ୍ଣକାଳୀନ ଯୁଦ୍ଧ କରିବାକୁ ଭାରତୀୟ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି ଘୋଷଣା କରି ବୁଧବାର ଦିନ ଭାରତୀୟ ସେନା କହିଛି ଯେ ଚୀନ ଯଦି ଯୁଦ୍ଧ ପରିସ୍ଥିତି ସୃଷ୍ଟି କରେ, ସେମାନେ ଭଲ ଭାବରେ ତାଲିମପ୍ରାପ୍ତ, ଭଲ ଭାବରେ ପ୍ରସ୍ତୁତ, ପୂର୍ଣ୍ଣ ବିଶ୍ରାମପ୍ରାପ୍ତ ଏବଂ ମାନସିକ ଭାବେ ସୁଦୃଢ଼ ଭାରତୀୟ ସେନାକୁ ସାମ୍ନା କରିବେ। ଏକ ବିବୃତ୍ତିରେ ଭାରତୀୟ ସେନା କହିଛି, ଶାରୀରିକ ଏବଂ ମାନସିକ ଭାବେ ଯୁଦ୍ଧ ଏବଂ ଅଭିଜ୍ଞ ଭାରତୀୟ ସେନା ତୁଳନାରେ ଚୀନ ସୈନିକମାନେ ସମ୍ପୂର୍ଣ୍ଣ ସହରାଞ୍ଚଳରୁ ଆସିଥିବା ପ୍ରତିକୂଳ ପରିସ୍ଥିତିରେ କିମ୍ବା କ୍ଷେତ୍ର ପରିସ୍ଥିତିରେ ଦୀର୍ଘ ଦିନ ଧରି ମୁତୟନ ହେବାରେ ଅଭ୍ୟସ୍ତ ନୁହନ୍ତି। ନମ୍ବର 8, ପ୍ରଧାନମନ୍ତ୍ରୀଙ୍କ 70ତମ ଜନ୍ମଦିନ ପାଇଁ ଭୋଗ ଲାଗିଲା 70 କିଲିଆ ଲଡୁ। ଆଜି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 70 ବର୍ଷ ବୟସରେ ପଦାର୍ପଣ କରିବେ। ଆଉ ଗତକାଲି ପ୍ରଧାନମନ୍ତ୍ରୀ ମୋଦି ତାଙ୍କର 70ତମ ଜନ୍ମଦିନ ପୂର୍ବରୁ ତାମିଲନାଡୁର କୋଏମ୍ବାଟୁରରେ ଭାରତୀୟ ଜନତା ପାର୍ଟି କର୍ମୀମାନେ କୋଏମ୍ବାଟୁର ମନ୍ଦିରରେ ଭଗବାନ ଶିବଙ୍କ ନିକଟରେ ଏକ 70 କିଲିଆ ଲଡୁ ଭୋଗ ଲଗାଇଛନ୍ତି। ଏହା ପୂର୍ବରୁ ସେପ୍ଟେମ୍ବର 14 ତାରିଖରେ ପ୍ରଧାନମନ୍ତ୍ରୀଙ୍କ 70ତମ ଜନ୍ମଦିନ ପାଳନ କରିବା ପାଇଁ ବିଜେପି ଏକ ସପ୍ତାହବ୍ୟାପୀ ଅଭିଯାନ ଆରମ୍ଭ କରିଥିଲା।
ନମ୍ବର 9, ଓଡ଼ିଶା ଡାକ ସେବାରେ ଗ୍ରାମୀଣ ଡାକ ସେବକ ପଦବୀ ପାଇଁ ନିଯୁକ୍ତି ସୁଯୋଗ। ଓଡ଼ିଶା ପୋଷ୍ଟାଲ ସର୍କଲରେ ମୋଟ 2060 ଗ୍ରାମୀଣ ଡାକ ସେବକ ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ସେପ୍ଟେମ୍ବର 30 ପୂର୍ବରୁ ଆବେଦନ କରିପାରିବେ। ତେବେ ଜାଣି ରଖନ୍ତୁ, ଆବେଦନ କରିବା ପାଇଁ କ'ଣ ସବୁ ରହିଛି ନିୟମ। ପଦବୀ ସଂଖ୍ୟା ରହିଛି 260 ଆଉ ପଦବୀ ରହିଛି ବ୍ରାଞ୍ଚ ପୋଷ୍ଟମାଷ୍ଟର, ସରକାରୀ ବ୍ରାଞ୍ଚ ପୋଷ୍ଟମାଷ୍ଟର ଏବଂ ଡାକ ସେବକ। ବୟସ ଅବଧି ରହିଛି ସର୍ବନିମ୍ନ 18 ବର୍ଷ ଏବଂ ସର୍ବାଧିକ 40 ବର୍ଷ। ଦରମା ରହିବ ବ୍ରାଞ୍ଚ ପୋଷ୍ଟମାଷ୍ଟର ପାଇଁ 12,000, 14,500 ଟଙ୍କା, ସହକାରୀ ବ୍ରାଞ୍ଚ ପୋଷ୍ଟମାଷ୍ଟର ପାଇଁ ଏବଂ ଡାକ ସେବକ ପାଇଁ 10,000, 12,000 ଟଙ୍କା ପର୍ଯ୍ୟନ୍ତ ରହିବ। ଆବେଦନ ଫି ହେଉଛି 100 ଟଙ୍କା। ଏସ୍ ଟି, ଏସ୍ ସି ଏବଂ ପିଡବ୍ଲ୍ୟୁଡି ବର୍ଗର ପ୍ରାର୍ଥୀମାନଙ୍କ ପାଇଁ ଆବେଦନ ମାଗଣା। ଶିକ୍ଷାଗତ ଯୋଗ୍ୟତା ହେଉଛି ମାଟ୍ରିକ ପାସ୍ କରିଥିବା ଆବଶ୍ୟକ ଏବଂ ଆଞ୍ଚଳିକ ଭାଷା ଜାଣିଥିବା ଆବଶ୍ୟକ। ଯେକୌଣସି ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନରୁ ସର୍ବନିମ୍ନ 6 ମାସ ପର୍ଯ୍ୟନ୍ତ କମ୍ପ୍ୟୁଟର ଶିକ୍ଷା ଲାଭ କରିଥିବା ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀମାନେ odishapost.gov.inକୁ ଯାଇ ଆବେଦନ କରିପାରିବେ। ନମ୍ବର 10, ସଂସଦର ନୂତନ ଭବନ ନିର୍ମାଣ କରିବ ଟାଟା କମ୍ପାନୀ। ବଜେଟ୍ 861 କୋଟି। ଟାଟା ପ୍ରୋଜେକ୍ଟ ଲିମିଟେଡ୍ ସଂସଦର ନୂତନ ଭବନ ନିର୍ମାଣ କରିବ। ଅଧିକାରୀଙ୍କ ଅନୁଯାୟୀ ଟାଟା ପ୍ରୋଜେକ୍ଟ ଲିମିଟେଡ୍ 861 କୋଟି 90 ଲକ୍ଷ ଟଙ୍କାର ବଜେଟ୍ରେ ନୂତନ ସଂସଦ ଭବନ ନିର୍ମାଣ କରିବା ପାଇଁ ଟେଣ୍ଡର ହାତେଇଛି। କେନ୍ଦ୍ରୀୟ ଲୋକ ନିର୍ମାଣ ବିଭାଗ ବୁଧବାର ଦିନ ନୂତନ ଭବନ ନିର୍ମାଣ ପାଇଁ ଆର୍ଥିକ ବିଡ୍ ଖୋଲିବା ପରେ ଟାଟା ପ୍ରୋଜେକ୍ଟ ଲିମିଟେଡ୍ 861 କୋଟି ଟଙ୍କାର ବିଡ୍ ଲଗାଇଥିଲା ବେଳେ ଏଲ୍ଏନ୍ଟି କମ୍ପାନୀ 865 କୋଟି ଟଙ୍କାର ବିଡ୍ ଲଗାଇଥିଲା। ତେବେ ନୂଆଦିଲ୍ଲୀରେ ନୂତନ ସଂସଦ ଭବନର ପୁନର୍ବିକାଶ କରିବା ମୋଦି ସରକାରଙ୍କ ଯୋଜନାର ଏକ ଅଂଶ। ସୂଚନା ଅନୁଯାୟୀ, ସଂସଦର ମୌସୁମୀ ଅଧିବେଶନ ସମାପ୍ତ ହେବା ପରେ ନୂତନ କୋଠାରେ କାମ ଆରମ୍ଭ ହୋଇପାରିବ। ନମ୍ବର 11, ରୁଷଠାରୁ ଭାରତ କିଣିବ 10 କୋଟି କୋଭିଡ୍ ଟିକା ସ୍ପୁଟନିକ୍ ଭି। କୋଭିଡ୍-19ର ମୁକାବିଲା ପାଇଁ ଭାରତକୁ 10 କୋଟି ସ୍ପୁଟନିକ୍ ଭି ଟିକା ଯୋଗାଇବ ରୁଷ। ଭାରତର ଫାର୍ମା କମ୍ପାନୀ ଡକ୍ଟର ରେଡ୍ଡିସ୍ ଲାବୋରେଟୋରୀକୁ ଏହି ଟିକା ମିଳିବ। ଏନେଇ ତ ରୁଷିଆନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ ସହିତ ଭାରତର ଚୁକ୍ତି ହୋଇଛି। କରୋନା ମୁକାବିଲା ପାଇଁ ବିଶ୍ୱର ପ୍ରଥମ କୋଭିଡ୍ ଟିକା ଭାବେ ସ୍ପୁଟନିକ୍ ଭି ବିକଶିତ କରିଛି ରୁଷ। ସେଠାରେ ତୃତୀୟ ପର୍ଯ୍ୟାୟରେ ପ୍ରାୟ 40,000 କରୋନା ରୋଗୀଙ୍କ ଉପରେ ଏହି ଟିକା ପରୀକ୍ଷଣ କରାଯାଇଛି। ଭାରତ ଏହି ରୁଷୀୟ ଟିକାର ମିଳିତ ଭାବରେ ପରୀକ୍ଷଣ କରାଯିବ। ଏହାର ପରୀକ୍ଷଣ ଏବଂ ଯୋଗାଣ ଘରୋଇ ବିଶେଷଜ୍ଞଙ୍କ ଅନୁମୋଦନ ଉପରେ ନିର୍ଭର କରୁଛି। ବିଶେଷଜ୍ଞ ଟିମ୍ର ଅନୁମୋଦନ ପରେ ଚଳିତ ବର୍ଷର ଶେଷ ଆଡ଼କୁ ଭାରତକୁ ଏହି ଟିକା ଆସିବାର ସମ୍ଭାବନା ରହିଛି। ନମ୍ବର 12, ଏଥର ବିନା ଭକ୍ତରେ ହେବ ଛତର ଯାତ୍ରା। ଏଥର ବିନା ଭକ୍ତରେ ହେବ କଳାହାଣ୍ଡି ପ୍ରସିଦ୍ଧ ଛତର ଯାତ୍ରା। କୋଭିଡ କଟକଣା ପାଇଁ ଏଥର ଭକ୍ତ ଶୂନ୍ୟ ରହିବ ଯାତ୍ରା। ଗତକାଲି ଏନେଇ କଳାହାଣ୍ଡି ଜିଲ୍ଲାପାଳ ଗାଭିଲି ପରାଗ ହର୍ଷଦ ସୂଚନା ଦେଇଛନ୍ତି। ପୂଜାରେ ଆବଶ୍ୟକ ପଡ଼ୁଥିବା ଲୋକ ହିଁ ଛତର ଯାତ୍ରାରେ ସାମିଲ ହୋଇପାରିବେ। ଏଥିସହିତ ଗୋଟିଏ ଦିନ ପୂର୍ବରୁ ଭବାନୀପାଟଣା ସହରକୁ ସିଲ୍ କରାଯିବ। ଛତର ଯାତ୍ରା ପାଇଁ ବାହାରୁ ଆସୁଥିବା ଲୋକଙ୍କ ପାଇଁ କଟକଣା ଲାଗୁ କରାଯିବ ବୋଲି ସୂଚନା ମିଳିଛି। ନମ୍ବର 13, ରାଜ୍ୟରେ ପୁଣି ରେକର୍ଡ ଭାଙ୍ଗିଲା କରୋନା। ଦିନକରେ 4270 ପଜିଟିଭ୍। ଗତକାଲି ଆଉ 4270 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 2478 ଏବଂ ଲୋକାଲ କେସ୍ 1792 ରହିଛି। ଗତକାଲି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 876 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 374, ପୁରୀରୁ 287, ଷ୍ଟେଟ୍ ପୁଲରୁ 262, ଜଗତସିଂହପୁରରୁ 188, ବରଗଡ଼ରୁ 183, ଯାଜପୁରରୁ 162, ବାଲେଶ୍ୱରରୁ 150, ଅନୁଗୁଳରୁ 147, ମୟୂରଭଞ୍ଜରୁ 131, ଝାରସୁଗୁଡ଼ାରୁ 121, ନୂଆପଡ଼ାରୁ 119, ସମ୍ବଲପୁରରୁ 114, କେନ୍ଦ୍ରାପଡ଼ାରୁ 19, ବଲାଙ୍ଗୀରରୁ 97, ନବରଙ୍ଗପୁରରୁ 86 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦୁଝରରୁ 87, କୋରାପୁଟରୁ 83, ରାୟଗଡ଼ାରୁ 80, ସୁବର୍ଣ୍ଣପୁରରୁ 74, ଗଞ୍ଜାମରୁ 68, ମାଲକାନଗିରିରୁ 64, ଢେଙ୍କାନାଳରୁ 63, ଗଜପତିରୁ 58, ଭଦ୍ରକରୁ 55, ନୟାଗଡ଼ରୁ 47, କଳାହାଣ୍ଡିରୁ 44, ସୁନ୍ଦରଗଡ଼ରୁ 38, ବୌଦ୍ଧରୁ 22, ଦେବଗଡ଼ରୁ 18 ଜଣ ଚିହ୍ନଟ ହୋଇଛନ୍ତି। ନମ୍ବର 14, କାଲି କରୋନାରେ ଦୁଇଟି ରେକର୍ଡ। ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ପରେ ହେଲେ ସର୍ବାଧିକ ସୁସ୍ଥ। ଗତକାଲି ରେକର୍ଡ ସଂଖ୍ୟକ 4270 ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟରେ ରେକର୍ଡ ସଂଖ୍ୟକ 4121 କୋଭିଡ୍-19 ପଜିଟିଭ୍ ସୁସ୍ଥ ହୋଇଛନ୍ତି। ଗତକାଲି ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 552 ରୋଗୀ ସୁସ୍ଥ ହୋଇଛନ୍ତି। ସେହିପରି କଟକ ଜିଲ୍ଲାରୁ 440, ପୁରୀ ଜିଲ୍ଲାରୁ 275, ଯାଜପୁରରୁ 272, ନୂଆପଡ଼ାରୁ 268, ଅନୁଗୁଳରୁ 187, ବରଗଡ଼ରୁ 181, ଢେଙ୍କାନାଳରୁ 150, ମୟୂରଭଞ୍ଜରୁ 126, ସୋନପୁରରୁ 122, କୋରାପୁଟରୁ 119, ବାଲେଶ୍ୱର ଏବଂ ବଲାଙ୍ଗୀରରୁ 108 ଜଣ ଲେଖାଏଁ, ଗଞ୍ଜାମରୁ 103, ଜଗତସିଂହପୁର ଜିଲ୍ଲାରୁ 97, କେନ୍ଦୁଝର ଜିଲ୍ଲାରୁ 83, ବୌଦ୍ଧରୁ 76, କେନ୍ଦ୍ରାପଡ଼ାରୁ 75, କନ୍ଧମାଳରୁ 69, ଝାରସୁଗୁଡ଼ାରୁ 66, ସୁନ୍ଦରଗଡ଼ରୁ 64, ଭଦ୍ରକରୁ 62, ରାୟଗଡ଼ାରୁ 61, ସମ୍ବଲପୁରରୁ 60, ନୟାଗଡ଼ରୁ 56, କଳାହାଣ୍ଡିରୁ 51, ଗଜପତିରୁ 29, ଦେବଗଡ଼ରୁ 24, ନବରଙ୍ଗପୁରରୁ 24 ଏବଂ ମାଲକାନଗିରିରୁ 13 ଜଣ ଆକ୍ରାନ୍ତ କରୋନାରୁ ମୁକ୍ତ ହୋଇଛନ୍ତି। ନମ୍ବର 15, ଦେଖିବା ଆଜିକର ଶେଷ ଖବର। ଆଇପିଏଲ୍କୁ ଆଉ 2 ଦିନ। ରଙ୍ଗୀନ ଆଲୋକରେ ଝଲସୁଛି ଆବୁଧାବି ଏବଂ ଦୁବାଇର ଷ୍ଟାଡିୟମ। ଆଇପିଏଲ୍କୁ ମାତ୍ର ଆଉ 2 ଦିନ ବାକି ରହିଛି। ଏହା ମଧ୍ୟରେ ପ୍ରସ୍ତୁତ ହୋଇଯାଇଛି ୟୁଏଇ। ରଙ୍ଗୀନ ଲାଇଟ୍ରେ ଝଲସୁଛି ଆବୁଧାବି ଏବଂ ଦୁବାଇର ଷ୍ଟାଡିୟମ। ତେବେ ଚଳିତ ବର୍ଷ ଆଇପିଏଲ୍ ପ୍ରଥମ ମ୍ୟାଚ୍ ମୁମ୍ବାଇ ଏବଂ ଚେନ୍ନାଇ ମଧ୍ୟରେ ହେବ। ଏହି ମ୍ୟାଚ୍ ଆବୁଧାବିରେ ଖେଳାଯିବ। ଭାରତୀୟ କ୍ରିକେଟ ବୋର୍ଡର ସମ୍ପାଦକ ଜୟ ଶାହା ବୁଧବାର ଦିନ ଟ୍ୱିଟ୍ ଜରିଆରେ ଆବୁଧାବି ଏବଂ ଦୁବାଇର ଫଟୋକୁ ସେୟାର କରିଛନ୍ତି। ତେବେ ଏହି ଫଟୋରେ ଉଭୟ ଷ୍ଟାଡିୟମ ଆଲୋକରେ ଝଲସୁଥିବାର ନଜର ଆସୁଛି। ଆଲୋକରେ ସଜ୍ଜିତ ହୋଇଥିବା ଏହି ଷ୍ଟାଡିୟମ ବେଶ୍ ଆକର୍ଷଣୀୟ ଦେଖାଯାଉଛି।